ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଦେଖୁନ୍, ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ ହେଇଗଲାନ। ଆଉ ଭାଞ୍ଜିମାନେ ସମସ୍ତେ ଏଇଟା ଯାଉଛନ୍ ବିହାଘର। ମୋର୍ ବି ଯିବାର ଥିଲା କହୁନ୍ ତ ବିହାଘର, ହେଲେ କାଁ କର୍ମା, ମୋର୍ ଦିହି ଟିକେ ଭଲ୍ ନିନ ଆଉ ସାଇଡ଼୍ ଦିହି ବି ଭଲ୍ ନିନ, ସେଥିର୍ ଲାଗି ଆମେ ବିହାଘର ନେଇ ଗନୁନ। ଆଘର ଦିନ ଡକ୍ଟର ଦେଖେଇ ହେଇଛୁଁ କହୁନ୍ ତ, ଫିର୍ ବି ଯିବାର୍କେ ପଡ଼ବା, ସେଥିର୍ଲାଗି ନେଇ ଗନୁ। ଆଉ କେନି ଭିଡ଼ିଓ ଆଗକେ ଦେଖିପାରବେ କି ନି ବୋଲି ଭାବୁଥିବେ, ହେଲେ ବିହାର ଭିଡ଼ିଓ ଦେଖାମି। ମୁଇଁ ନି ଗନି ଯେ କାଁ ହେଲା, ନାନୀ ଯିବା। ଆଉ ନାନୀ ଆଉ ଭାଞ୍ଜି ବନାବେ ସବୁ ଭିଡ଼ିଓ। ଆଉ ଆପଣମାନଙ୍କୁ ମୁଇଁ ନି ଗନି ଯେ କାଁ ହେଲା, ସବୁଆଡ଼େ ସେୟାର କରାମି। ଆଉ ଇଟା ଯାଉଛନ୍, କେନ୍କେ ଯାଉଛନ୍ ତ ମୁଇଁ କହବାର୍ ପାସରି ଯାଇଥିନି। ଇଟା ଯାଉଛନ୍ ରେଙ୍ଗାଲି ବିହାଘର। ଆଉ ଫି ବର୍ଷ ଏକା ଆମର୍ ରେଙ୍ଗାଲି ଯିବାର୍କେ ପଡ଼୍ସି। ତ ଇ ବର୍ଷ ନି ଯାଉନ କାଁ ବୋଲୁଥିନୁ, ଫିର୍ ସାଙ୍ଗେ ସାଙ୍ଗେ ବିହା ଇଟା ଠିକ୍ ହେଲା ଆଉ ସାଙ୍ଗେ ସାଙ୍ଗେ ଯିବାର୍କେ ପଡ଼ଲା। ତ ଏଇଟା ବନାନୀ ବେଲେ ମୋର୍ ବବା ଶ୍ୱଶୁରର ଝି, ତାକର୍ ବଡ଼ଟା ରେଙ୍ଗାଲିର, ସେମାନେ ବିହା କରୁଛନ୍ ତାକର୍ ସାନ ଝିକେ। ତ ଇଟା ଯାଉଛନ୍ ସବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ବିହାଘରେ ଯାହା କିଛି ହେବା ତ ଇମାନେ ସବୁ ସେୟାର କରିବେ ଆଉ ମୁଇଁ ଭଏସ୍ ଦେମି କହୁନ୍ ତ। ଆଉ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଚାଲୁନ୍ ରେଙ୍ଗାଲି ଗାଁ ବୁଲିଯିମା। ତ ଆଉ ସବୁ ବର୍ଷ କିନି ଆମେ ଗାଡ଼ି ଭଡ଼ା କରିକରି ଯାଏସୁଁ, ହେଲେ ଇ ବର୍ଷ ଆମେ କିନି ସମସ୍ତେ କଥା ହେନୁ ଯେ କିନି ବସ୍ରେ ଯିମା ବୋଲି। ଆଉ 5 ଟଙ୍କିଆ ବସ୍, ବେଶୀ ପଇସା ଲାଗୁଥିଲେ ବି ନି ଯାଏତୁ ବୋଲୁଥିଲେ। ତ 5 ଟଙ୍କିଆ ବସ୍, 5 ଟଙ୍କିଆ, 5 5 ଟଙ୍କା ଦେଲ ବେଲେ ରେଙ୍ଗାଲି ତକ୍ ଯିବ। ଦେଖ, ଆଗୁ ଯାଉଥିଲେ 100 100 ଟଙ୍କା ପଡ଼ୁଥିଲା, ତ ଇହାଦେ 5 5 ଟଙ୍କାରେ କାଏଁ ନି ଯିବ କହ? ଆଉ ଗାଡ଼ି ଭଡ଼ା ହେତେ ଟଙ୍କା କରି କରି ଦୁରିଆରେ ଯିବ, ଫିର୍ ଗାଡ଼ିରେ କିନି ଜାକି ଜାକି, ଆମର ଏଡ଼େ ବଡ଼ ପରିବାର, ସେତି ବସିଦେବ ବେଲେ ଗୁଟେ ଗାଡ଼ିରେ ଆମେ ନି ବି ଧରୁ କହୁନ୍ ତ। ଆଉ ନାଇଁ, ନାନୀ ଘରେ ଗାଡ଼ି କରିଥିଲେ, ମାମୁଁ ଘର ମଙ୍ଗଳା ଭାର ଗଲା କିନି ବେଲେ ଗାଡ଼ି ସେଥିର୍ଲାଗି କରିଥିଲେ। ହେଲେ କିନି ଆମକୁ ଚାଲ ବୋଇଲେ ତ ମାଏଟ୍ ପକା ଦିନୁ ଯିବ, ଦେଖ କିନି 4 ଦିନ 5 ଦିନ ଲାଗିଯିବା ବୋଲି ନାଇଁ ବଇନୁ। ଆଉ ଫିର୍ ଆମେ ପଛର୍ ଦିନ ପଛେ ଯିମୁ ବୋଇଲେ। ଆଉ ବିହା ଦିନର୍ ସକାଲୁ ଇଟା ବାହାରି କରି ଗଲେ। ଆଉ ସାଙ୍ଗେ ସାଙ୍ଗେ ଆମର୍ ପୁରା ଯିବାର୍ କ୍ୟାନସେଲ୍ ହେଇଗଲା କହୁନ୍। ପୁରା ମତେ ତ ପୁରା ପାଗଲ୍ ହେଇଗଲା, ମୁଇଁ କାହିଁ ନି ଯାଏଁ ବୋଲିକରି। ନି ଗନି ଯେ ଠିକ୍ ଲାଗ୍ଲା, ଫିର୍ ବି କିନି ଗଲା ବେଲେ କିନି ସମସ୍ତେ ପଲେଇଗଲେ ଘରର୍ ବେଲେ ମନ୍ ଦୁଃଖ ଲାଗୁଥିଲା। ଆଉ ଆମେ କେତେ କାଣା ଭାବିଥିନୁ, ବସ୍ରେ ଯିମା। ବସ୍ ଷ୍ଟାଣ୍ଡ ଦେଖନ୍, ଇଟା ଲୋଇସିଂହାର ନୂଆ ବସ୍ ଷ୍ଟାଣ୍ଡ, ମୁଇଁ କହେବାର୍ ଲାଗି ଭୁଲି ଯାଇଥିଲି। ନୂଆ ବସ୍ ଷ୍ଟାଣ୍ଡ ଆଉ କେତେ ସୁନ୍ଦର ହେଇଛେ। ଆଉ ମୁଇଁ ଦିନେ ଯାଇଥିନି ଯେ ଦେଖିନି ବେଲେ ମତେ ବହୁତ ବଢ଼ିଆ ଲାଗଲା। ତ ଆମେ ବସ୍ରେ ଯିମା, ରିଲ୍ସ ବନାମା, କାଣା କାଣା ନି ଭାଞ୍ଜିର୍ ସାଙ୍ଗେ ଆମେ ଭାବି ଦେଇଥିନୁ, ଖାଲି ଦିନ ରାତି ଖାଲି ବସ୍ ଷ୍ଟାଣ୍ଡର କଥା ଏକା ହଉଥିନୁ। ତ ସେଟା ତ ଜହ ଭାବିଦେଲେ ଯେନ୍ କାମ୍ ନି ହୁଏ କିନି, ସେ କାମଟା ହେଲା ଏକା ମୋର୍। ମୁଇଁ ଯେନ୍ ଜିନିଷ୍ ହଉ କି ଯେନ୍କେ ବି ହଉ ଯିମି ବୋଲେ ଜହ ଭାବି ଦେସି ବେଲେ କିନି ସେଠାନ୍କେ କ୍ୟାନସେଲ୍ ଏକା ହେଇଯାଏସି କହୁନ୍ ଇଚ୍ଛା କଲେ ବେଲେ। ସେଥିର୍ ଲାଗି କ୍ୟାନସେଲ୍ ହେଇଗଲା। କାଁ କର୍ମା, ନାନୀ ଏକ୍ଲା ଗଲା, ଅର୍ପିତା ତ ନି ମାନ୍ଲା, ଅର୍ପିତା ଯାଇଛେ ସାଙ୍ଗେ, ଆଉ ଆମେ ସମସ୍ତେ ଘରେ। ଆଉ ଇ ସାଇଡ଼୍ରେ କିନି ବଢ଼ିଆ ବଢ଼ିଆ ଭିଉ ମାନେ ଦେଖବାର୍କେ ପଡ଼୍ସି। ଦେଖୁନ୍, ପାହାଡ଼ ମାନେ ସବୁ, ଜଙ୍ଗଲ ସାଇଡ଼୍ ଟିକେ ଭଲ୍ ଲାଗ୍ସି କିନି କହନ୍, ଗଛ୍ ପତର୍ ସବୁ ଭଲ୍ ଦିଶୁଥିସି। ଆଉ ଆମେ ଇ ସାଇଡ଼୍ରୁ କେଭେ ବି ନି ଯିବାର୍ ତେଲ୍, କେଭେ ନି। ଇଟା ଫାର୍ଷ୍ଟ ଟାଇମ୍ ନାନୀ ମାନେ ଯାଇଛନ୍। ଆମେ ତ ଆମର୍ ଇ ସାଇଡ଼୍ରୁ ଯାଏସୁଁ ବାଇକ୍ରେ, ସବୁବେଲେ ଗାଡ଼ି ଭଡ଼ା କରିକି ଯାଉଛୁଁ, ଇ ସାଇଡ଼୍ରୁ ଏକା ଯାଉଛୁଁ। ଆର୍ ବସ୍ରେ ଇଟା ଫାର୍ଷ୍ଟ ଟାଇମ୍ ବସିକରି ଯାଉଛନ୍, ତାର୍ ମାନେ ଯାଉଛୁଁ, ସୋର୍ ହେଇଯାଉଛେ, ହେଲେ ଯାଉଛନ୍। ଆଉ କେତେ ସୁନ୍ଦର ଭିଉ ଦେଖୁନ୍। ଆଉ ଇଟା ପହଞ୍ଚି କରିକିନି ପାଏନ୍ ପଲଟେଇ ଯାଉଛନ୍ ନାନୀ ମାନେ। ତ ଇନର୍ ମନ୍ଦିରଟେ ଇଟା କିନି ନୂଆ ବନୁଛେ। ଇ ମନ୍ଦିର ପ୍ରତିଷ୍ଠା ବେଲେ ଆସ୍ବ ବୋଲୁଥିଲେ ନାନୀ ମାନେ। ଏଟା କାଁ ମନ୍ଦିର, ଦେବୀ ମନ୍ଦିରଟେ ଜାଣା ବି ହଉ, କେନ୍ ମା ମନ୍ଦିରଟେ। ତ ବହୁତ ସୁନ୍ଦର ବନୁଛେ। ଆଉ ପାଏନ୍ ପଲଟେଇ କରି ଆସ୍ଲି ଆଉ ଦେଖୁନ୍, ଭୁକେ ଖାଉଛନ୍ ବାସି ଭାତ ଖୁରେ ଖୁରେ। ଆଉ ଖରା ଯେନ୍ତା କରୁଛେ ଯେ କିନି କାଁ ନି ଖାଇବେ କହ ବାସି ଭାତ? ଏକାନ୍ ତ ଅନ୍ଧାର ଦିଶୁଥିବା ହେତେ ଦୁରିଆରୁ ଆଏଲା କି। ଆଉ ଭାଞ୍ଜି ଯାହା କିଛି ବି ଭିଡ଼ିଓ ବନେଇଥିଲି, ମୁଇଁ ତ ସେୟାର କରିଦେନି। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଇମାନଙ୍କର ଖାଇବାର୍ ତରିକା ଟିକେ ଦେଖ, ଖୁରି ଖୁରି ବାଟେ କେଚୁଛନ୍। ଆଉ ଇଆଡ଼େ ଦେଖ, ଭାଞ୍ଜି ନି ପାଇଲେ ଯେ ଗଞ୍ଜରେ ଦେଇଛନ୍। ତାପରେ ଟୁକେଲକେ ଗୁଦେଇ ଗୁଦା କରି କାକେର ମୂଲ ବାନ୍ଧବାର୍ ଷ୍ଟାର୍ଟ ହେଲାନ। ଆଉ ନାନୀ ଦେଖ ବାନ୍ଧୁଛେ। ଆଉ ଇଟା ହଉଛନ୍ ମୋର୍ ଦେଢ଼ଶୁର ଆଉ ଜେଠାନୀ, ଏମାନଙ୍କୁ ତ ଜାନିଛନ୍ ଆମର୍ ଘରରେ, ମୋର୍ ବବା ଶ୍ୱଶୁରର୍ ବହ, ଯେନ୍ଟା କି ତାକର୍ ନିଜର୍ ମାଇଁ ମାମୁଁ ହେବେ। ଆମେ ତ କକା ବବା ହେମୁ, ତ ଇଟା ନିଜର୍ ମାଇଁ ମାମୁଁ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବତାବେ।